ହରେ କୃଷ୍ଣ। ହେଇଠି ବଢ଼ିଆ ମିଳିଲା ଉପହାର ଆଜି ନାଇଁ? ଆଉ ଏମିତି ନା ଭକ୍ତ ଏମିତି ନାଇଁ, ଆଶୀର୍ବାଦ ମିଳିବାର ଅଛି। ହରେ ହରେ କୃଷ୍ଣ ମାତାଜୀ, ରାଧେ ରାଧେ। ହରେ କୃଷ୍ଣ ପ୍ରଭୁ, ଭଲ ଅଛନ୍ତି ପ୍ରଭୁ? ହରି ବୋ। ନାଇଁ ପ୍ରଭୁ, ପ୍ରଭୁ ଆଶୀର୍ବାଦ। ହରେ କୃଷ୍ଣ ପ୍ରଭୁ। ପ୍ରଭୁ, କାର୍ଯ୍ୟକ୍ରମ କେମିତି ଲାଗିଲା?
ବହୁତ ଭଲ।
ଭଲ ଲାଗିଲା। ଆଉ ଥରେ ଆସିବେ? ଆଉ ଆସିବା ଆରମ୍ଭ ହେଲା ବୋଧେ?
ନାଇଁ,
ଆସିଥିଲେ ଆଗରୁ, ଆମେ ନୂଆ ଦେଖିଲୁ।
ନେଇକି ଆସୁଛି।
ଆଜ୍ଞା।
ହରି ଯିବା ପାଇଁ ଟିକଟ କରିଦେଇଛୁ।
ଆଚ୍ଛା।
ସେଥିପାଇଁ ଗଣେଶ ଭାଇନାଙ୍କୁ ପଚାରିଲି କେମିତି କ'ଣ ଯିବୁ, କ'ଣ କରିବୁ।
ଓହୋ, ଆଚ୍ଛା, ପରାମର୍ଶ କରୁଥିଲେ।
ହଁ।
ଠିକ୍ ଅଛି।
ନିଶ୍ଚିତ ଭାବେ ଯିବୁ, ଦର୍ଶନ କରିବୁ ଠାକୁରଙ୍କର।
ଆଜ୍ଞା, ହଉ ପ୍ରଭୁ, ହରେ କୃଷ୍ଣ।
ସବୁବେଳେ ଏଥର।
ଆଜ୍ଞା, ନିଶ୍ଚିତ, ଏନି ଟାଇମ୍ ସବୁବେଳେ ଆସନ୍ତୁ। ଆଜ୍ଞା, ହଉ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ମାତାଜୀ। ମାତାଜୀ, ପ୍ରସାଦ ପାଇଲେ? ସବୁ କେମିତି କ'ଣ ପ୍ରୋଗ୍ରାମ ହେଲା ଆଜି? ବଢ଼ିଆ ହେଲା। କଥା ଶ୍ରବଣ କଲେ? ହରି କଥା, ସାଧୁ ସଙ୍ଗ, କୀର୍ତ୍ତନ, ଭଜନ, ମହାପ୍ରସାଦ କି ଜୟ ହଉ, ଜୟ ହଉ। ମାତାଜୀ କି ଜୟ ହଉ। ମାତାଜୀ, ହରେ କୃଷ୍ଣ। ମାତାଜୀ, କୋଉଠୁ ଆସିଥିଲେ? ରମ୍ଭାରୁ। ମୁଁ ଆପଣଙ୍କୁ ପ୍ରଥମ ଦେଖିଲି ଆଜି। ଆପଣ ଆଗରୁ?
ସେକେଣ୍ଡ ଟାଇମ୍ ଆସିଛି।
ସେକେଣ୍ଡ ଟାଇମ୍ ଆସିଛନ୍ତି।
ମୋ ହଜବେଣ୍ଡଙ୍କ ସାଙ୍ଗ ଗନ୍ତେଇ ଆଜ୍ଞା।
ଆଜ୍ଞା।
ତାଙ୍କେ ମୋ ହଜବେଣ୍ଡ ଅଛନ୍ତି ସେଟଲମେଣ୍ଟ ଅଫିସର।
ହଁ।
ତାଙ୍କ କ୍ଲାସମେଟ୍।
ହଁ, ବଢ଼ିଆ। ତ ଆସନ୍ତୁ ଆଗକୁ ସବୁବେଳେ।
ଆଜ୍ଞା।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁ ଆସିଗଲେ, ହରି ବୋଲ। ତ ଆମେ ଆଜି ନାମହଟ୍ଟ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛୁ। ଆଉ ଆମର ନାରାୟଣ ପ୍ରଭୁ, ନାରାୟଣ ପ୍ରଭୁଙ୍କର ଦୀକ୍ଷା ନାଁ କ'ଣ ପ୍ରଭୁ?
ନବୀନ କୃଷ୍ଣ ଦାସ।
ନବୀନ କୃଷ୍ଣ ଦାସ ପ୍ରଭୁଙ୍କର ନାଁ। ବହୁତ ଭାଗ୍ୟବାନ ଆପଣ ପ୍ରଭୁ, ଦୀକ୍ଷା ଗ୍ରହଣ ହେଇଗଲା। ହଁ।
ଆପଣମାନେ କୃପା କରନ୍ତୁ।
ହରି ବୋଲ ପ୍ରଭୁ, ଆମ କୃପା, ଆପଣ ଆମ କୃପା କରନ୍ତୁ, ଆମର କେମିତି ଗୁରୁଙ୍କର ଆଶୀର୍ବାଦ ମିଳିବ।
ଅନ୍ତ୍ୟ ପର୍ଯ୍ୟନ୍ତ କେମିତି ଭଗବାନ ସେବା କରି ଏମିତି।
ହଁ, ବସନ୍ତୁ ଆପଣ, ଏଇ ଘରକୁ ଆସନ୍ତୁ, ଏଇଠି ବସନ୍ତୁ। ହରି ବୋଲ, ହରି ବୋଲ। ଦେଖନ୍ତୁ ପ୍ରଭୁଙ୍କର, ଗୁରୁ ମହାରାଜଙ୍କର କୀର୍ତ୍ତନ ନାଇଁ, ଏଇଟା ଖାଲି କଣ୍ଟିନ୍ୟୁ।
ଟେପ୍ ରେକର୍ଡ ପୁରା ଲେକ୍ଚର ଅଛି, ସବୁ କିଛି ଅଛି, କୀର୍ତ୍ତନ ଅଛି, ଜପ ବି ଅଛି ଆଙ୍ଗେ।
ହଉ, ସବୁ ଅଛି।
ପୁରା ମଙ୍ଗଳ ଆରତି ସବୁ କିଛି ଆଙ୍ଗେ ଅଛି।
ଏଠି ନାଁ ଲେଖା ହେଇଛି ମଧ୍ୟ ନା, PSS ନା, ପ୍ରବୋଧାନନ୍ଦ ସରସ୍ୱତୀ ସ୍ୱାମୀ ମହାରାଜ ନାଇଁ? ଯାହା ହଉ, ଏ ବଢ଼ିଆ, ଯାହା ହଉ, ଆପଣ ବଡ଼ ଭାଗ୍ୟ ପ୍ରଭୁ। ଦେଖିଲ, ହରି ବୋଲ। ନିଅନ୍ତୁ ପ୍ରଭୁ, ରଖିଥାନ୍ତୁ। ହରେ କୃଷ୍ଣ।
ବହୁତ ଆନନ୍ଦ ଲାଗୁଛି ଆପଣ ସାଙ୍ଗ ମିଳିକିରି ବହୁତ ଖୁସି ଲାଗୁଛି ବି।
ହରି ବୋଲ।
ଏମିତି ଆହୁରି ପ୍ରଚାର ବି ବହୁତ, ଆପଣ ବହୁତ କିଛି କରୁଛନ୍ତି।
କରୁଛ ଯେତିକି ସମ୍ଭବ।
ଆପଣ ବି ଗୀତା ବି କିଏ ଅର୍ଡର ଯଦି ଆପଣ ଯାଇକିରି ପୋଷ୍ଟରେ ବି।
ହଁ, କରୁଛ। ଏଇ ସବୁ ହିଁ କାମ କରିବାକୁ ଇଚ୍ଛା ହଉଛି, ଆଉ କିଛି ଅଲଗା କରିବାକୁ ଇଚ୍ଛା ହଉନି। ଏଥିରେ ଯାହା ସବୁ ହେଲା, ଯେମିତି ଚାଲିଲା।
ଏଇଟା ହିଁ ଭଗବାନର ସେବା ଆମର। ଏଇଟା ମଣିଷ ଜୀବନ ଏଥିପାଇଁ ମିଳିଛି, ଆମେ ଭଗବାନର ସେବା କରି ଭଗବାନ ପାଖକୁ ହିଁ ଯାଇପାରିବା।
ହରି ବୋଲ।
ଏ ସଂସାର ଯଦି ଆମେ ସେବା କରିବା ତ ଆମେ
ଆଉ ଥରେ ସଂସାରକୁ ଆସିବା, ମାୟାର ସେବା କରିବା।
ମାୟାର ହିଁ ସେବା।
ହରି ବୋଲ, ହରି ହରି ବୋଲ। ଦେଖି ବେଗି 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 ବେଗି, ଚାଲ ଚାଲ। ଭୀଷ୍ମ ପଞ୍ଚକ ବା ପଞ୍ଚୁକ, କାର୍ତ୍ତିକ ମାସର ଶେଷ 5 ଦିନ ଭୀଷ୍ମ ପଞ୍ଚକ ନାମରେ ଜଣାଶୁଣା ନାଇଁ କି? ପିତାମହ ଭୀଷ୍ମ ନିଜ ଜୀବନ ତ୍ୟାଗ କରିବାକୁ ଯେତେବେଳେ ସମୟ ଆସିଥିଲା, ଶେଷ ସମୟରେ ତ୍ୟାଗ କରିବା ପ୍ରସ୍ତୁତ ହୋଇ ଏଇ 5 ଦିନ ଉପବାସ କରିଥିଲେ। କାର୍ତ୍ତିକ ବ୍ରତ ପାଳନ କରୁଥିବା ଜଣେ ବ୍ୟକ୍ତି ଏଇ ଶେଷ 5 ଦିନ ଯଦି କଠିନ ବ୍ରତ କରିବାକୁ କରେ, ତ ତାହେଲେ ସେ ବହୁତ କୃପା ପ୍ରାପ୍ତ କରେ। କାର୍ତ୍ତିକ ବ୍ରତ ପାଳନ କରିବାର ସର୍ବୋତ୍ତମ ଉପାୟ ହେଉଛି ସମଗ୍ର ମାସ ଶସ୍ୟ ଖାଇବା ଠାରୁ ଦୂରେଇ ରହିବା। ଶସ୍ୟ, ବିଭିନ୍ନ ପ୍ରକାର ଶସ୍ୟ ଆମେ ପାଇବାକୁ ହେବନି, ହେଲା ତ? ଗତ 5 ଦିନ ପାଇଁ କେବଳ କ୍ଷୀର କିମ୍ବା ପାଣି ପିଇବା ଉଚିତ। ଯଦି ଜଣେ ଏଇ ମାସରେ ଶସ୍ୟ ଖାଇଥାଏ, ତେବେ ସେ ଶେଷ 5 ଦିନ ଶସ୍ୟ ନ ଖାଇବା ଉଚିତ ବୋଲି ଶାସ୍ତ୍ରମାନ ନିର୍ଦ୍ଦେଶ ଅଛି। ତ ଏହି 5 ଦିନର ଉପବାସ ସେଇ ଲୋକଙ୍କ ପାଇଁ କଷ୍ଟସାଧ୍ୟ କ'ଣ, ଯେଉଁମାନେ କ'ଣ କରନ୍ତି, ଭକ୍ତିରେ ଦୃଢ଼ ନାହାନ୍ତି, ସେମାନେ ଏଇ 5 ଦିନ ବ୍ରତ ଉପବାସ କରିପାରନ୍ତି ନାହିଁ, ହେଲା। ଯଦି କେହି ଉପବାସ ପାଳନ କରନ୍ତି, ତେବେ ସେ ଅନ୍ୟ ସମସ୍ତ ଉପବାସ ପାଳନ କରି ସାରିଥିବାର ବିବେଚନା କରାଯାଏ। ଏହି ଉପବାସ ବ୍ରତ ପାଳନ କରିଦେଲା ମାନେ ଆମର ସବୁ ବ୍ରତ ହେଇଗଲା। କାରଣ ଏହା ଅତ୍ୟନ୍ତ ସମ୍ମାନଜନକ ଏବଂ ଜଣକୁ ବଡ଼ ପାପରୁ ମୁକ୍ତ କରିଥାଏ ପଞ୍ଚକ ବ୍ରତ।
ତେଣୁ ଭୀଷ୍ମଦେବଙ୍କ ଏହି ଶେଷ 5 ଦିନରେ ଯେଉଁ ଉପବାସ ସେ କରିଥିଲେ, ତା କରିବାକୁ ସମସ୍ତେ ଏକ ବଡ଼ ପ୍ରଚେଷ୍ଟା କରିବା ଉଚିତ। ଭୀଷ୍ମ ପଞ୍ଚକ ବ୍ରତ। ତ ଉପବାସର ବିଭିନ୍ନ ସ୍ତର ଅଛି, ଯେମିତିକି ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ ସ୍ତର, ପ୍ରତ୍ୟେକ ଦିନ ଗୋଟିଏ ଗୋ ଉତ୍ପାଦ ଖାଇପାରିବେ। 5 ଦିନରେ ପ୍ରଥମ ଦିନ ଆପଣ ପାଇବେ ଗୋବର, ଗାଈ ଗୋବର, ଗୋମୟ ପାଇକି ରହିବେ। ଦ୍ୱିତୀୟ ଦିନ ଗାଈର ପରିସ୍ରା, ଯାହାକି ଗୋମୂତ୍ର ପାଇକି ରହିବେ। ତୃତୀୟ ଦିନ ଆପଣ ଗାଈର କ୍ଷୀର ପାଇବେ। ଚତୁର୍ଥ ଦିନରେ ଗାଈ ଦହି ପାଇବେ। ପଞ୍ଚମ ଦିନ ଗାଈର ସମସ୍ତ ଉତ୍ପାଦ ମିଶ୍ରିତ ପଞ୍ଚଗବ୍ୟକୁ ପାଇକି ମଧ୍ୟ ପ୍ରଥମ ସ୍ତରର କ'ଣ କରିପାରିବେ, ପଞ୍ଚକ ବ୍ରତ କରିପାରିବେ। ଯଦି ଏଇସବୁ ଯଦି ନ କରିପାରିବେ, ତ ଦ୍ୱିତୀୟ ପ୍ରକାରରେ ଜଣେ ପ୍ରଥମ ଅନୁସରଣ ଯଦି କରିପାରିବ ନାହିଁ, ଦ୍ୱିତୀୟ ପ୍ରକାରରେ ଆପଣମାନେ ଦୟାକରି ଫଳ ଏବଂ ମୂଳ ପାଇକି ଏହି ଯାହାକି ବହୁ ମଞ୍ଜି ବିଶିଷ୍ଟ ଫଳ ଥିବ, ପିଜୁଳି, ଡାଳିମ୍ବ, କାକୁଡ଼ି ଇତ୍ୟାଦିରୁ ଦୂରେଇ ରହିବା ଉଚିତ। ଆଉ ଫଳ ପାଇକି ସିଝା ଆଳୁ, କଞ୍ଚା କଦଳୀ, କନ୍ଦମୂଳ ଖାଇପାରିବେ। ତ ଏହି ପ୍ରକାରେ ସ୍ୱାଦ ପାଇଁ ଆମେ ଟିକେ ଲୁଣ ବ୍ୟବହାର କରିପାରିବା। ତ କାଜୁ ମାନେ କିସମିସ୍, ଖଜୁରୀ ଏସବୁ ଖାଇକି ଆପଣ ଦ୍ୱିତୀୟ ସ୍ତରର ବ୍ରତକୁ ମଧ୍ୟ କରିପାରିବେ। ଦୁଗ୍ଧ ଜାତୀୟ ପଦାର୍ଥକୁ ଏଡ଼ାଇବାକୁ ପଡ଼ିବ। ଦୁଗ୍ଧ ଜାତୀୟ କୌଣସି ପଦାର୍ଥ ପାଇବାକୁ ହେବନି, ହେଲା, ନ ଖାଇବା ଭଲ। ତ ଏଇ ଯଦି ଦ୍ୱିତୀୟ ସ୍ତରର ବ୍ରତ ଆମେ କରିପାରିବା ନାହିଁ, ଆମେ ରହିପାରୁନେ, ତ ତୃତୀୟ ସ୍ତରରୁ ଆମକୁ ଯିବାକୁ ପଡ଼ିବ। ଯଦି ଜଣେ ଦ୍ୱିତୀୟ ସ୍ତର କରିପାରିଲେ ତ ଠିକ୍, ନ କରିପାରିଲେ ହବିଷ ଅନ୍ନ ପାଇପାରିବେ। ହବିଷ ଅନ୍ନ ହିଁ ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ଭକ୍ତମାନେ ଏସବୁ କରନ୍ତି। ତ ପଦ୍ମପୁରାଣର ଶାସ୍ତ୍ର ଅନୁମୋଦିତ ହିସାବରେ ବ୍ରହ୍ମକାଣ୍ଡ ଚାପ୍ଟର 23, ସ୍କନ୍ଦ ପୁରାଣ ବିଷ୍ଣୁଖଣ୍ଡ, କାର୍ତ୍ତିକ ମାହାତ୍ମ୍ୟ, ଏସବୁ ଶାସ୍ତ୍ର ପୁରାଣରେ ଏସବୁ ବ୍ରତର ମହିମା ମାହାତ୍ମ୍ୟ ବର୍ଣ୍ଣନ ଅଛି। ତ ସେ ହିସାବରେ ଆମେ ଏହି ବ୍ରତକୁ ନିଷ୍ଠାପୂର୍ବକ ପାଳନ କରିବା ଉଚିତ। ତ ଏହି ଭଗବାନଙ୍କର ଏଇ ଯେଉଁ ପଞ୍ଚକ ବ୍ରତର ଏଇସବୁ ଦିନମାନଙ୍କରେ ଭଗବାନଙ୍କୁ ବିଶେଷ ଉତ୍ସର୍ଗୀକୃତ କରିବା କଥା। ହଁ, ଗରୁଡ଼ ପୁରାଣ ଅନୁସାରେ ପଞ୍ଚୁକ ସମୟରେ ଭଗବାନଙ୍କୁ କିଛି ଅର୍ପଣ କରିବାର ବିଧି ଅଛି। ପ୍ରଥମ ଦିନରେ ଆମେ ଭଗବାନଙ୍କର ଚରଣରେ ପଦ୍ମଫୁଲ ଅର୍ପଣ କରିବା ଆବଶ୍ୟକ। ପଦ୍ମଫୁଲ ଚରଣରେ ଦେବା କଥା। ଜଗନ୍ନାଥଙ୍କର ମନ୍ଦିରରେ ବି ଏଇ ପ୍ରଥା, ସେ ଭଗବାନ କୃଷ୍ଣ ମଧ୍ୟ ଆମେ ସେ ପ୍ରଥା ଦେଇପାରିବା। ତ ଦ୍ୱିତୀୟ ଦିନରେ ଭଗବାନଙ୍କ ଜଙ୍ଘରେ ବେଲପତ୍ର ଅର୍ପଣ କରିବା ଜରୁରୀ। ଆଜି ଆମେ ଦ୍ୱିତୀୟ ଦିନ, ଆକ୍ଚୁଆଲି ଆଜି ହେଉଛି କ'ଣ, ଆଜି ଆକ୍ଚୁଆଲି ଏକାଦଶୀ ଆଉ ଦ୍ୱାଦଶୀ ଦୁଇଟି ତିଥିର ଯାହା ନିୟମ ପାଳନ ସବୁ ଆଜି ଆମେ ପାଳନ କରୁଛେ। ତ ଦ୍ୱିତୀୟ ଦିନରେ ବେଲପତ୍ର ଆମେ ଠାକୁରଙ୍କୁ ଅର୍ପଣ କରୁଛୁ, ଆପଣଙ୍କୁ ଦେଖେଇବୁ ଏବେ। ତ ତୃତୀୟ ଦିନରେ ଭଗବାନଙ୍କ ନାଭିରେ ସୁଗନ୍ଧ ଅର୍ପଣ କରିବା ଜରୁରୀ, କିଛି ସେଣ୍ଟ ହେଉ କି ସୁଗନ୍ଧିତ ପୁଷ୍ପ ହେଉ। ତାପରେ ଚତୁର୍ଥ ଦିନରେ ଭଗବାନଙ୍କ କାନ୍ଧରେ ଜାଭା ଫୁଲ ଅର୍ପଣ କରିବେ। ଜାଭା ଫୁଲ ମାନେ କନିଆରୀ ଫୁଲ, ମନ୍ଦାର ଫୁଲ ଏସବୁ ଅର୍ପଣ କରିପାରିବେ। ପଞ୍ଚମ ଦିନରେ ଭଗବାନଙ୍କ ଶିରରେ ମାନେ ମସ୍ତକରେ ମାଳତୀ ଫୁଲ ଅର୍ପଣ କରିବାର ବିଧି ଆମର ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ତ ଆମେ ଯଦି ଏଇଟା ସବୁ ପାଇପାରିବାନି ଏ ଫୁଲ ଯାକୁ, ତେବେ ଆମେ ମନରେ ମନରେ ଅର୍ପଣ କରି ମଧ୍ୟ କିଛି ଫୁଲ ଅର୍ପଣ କରିପାରିବା। ସବୁ ତ ସମ୍ଭବ ନାହିଁ, ତ ସେଥିପାଇଁ ଆମକୁ ଏସବୁ ଜିନିଷକୁ ଯେତିକି ସମ୍ଭବ ସେ ଅନୁସାରେ କରିପାରିବା, ନହେଲେ ମନରେ ମାନସିକ ଭାବେ ଅର୍ପଣ କରିକି ମଧ୍ୟ କରିପାରିବା। ଯଦି ଜଣେ ଚତୁର୍ମାସର ବ୍ରତ କରିନାହାନ୍ତି କିମ୍ବା କରିଛନ୍ତି ଠିକ୍ରେ କରିନାହାନ୍ତି, କିମ୍ବା କାର୍ତ୍ତିକ ବ୍ରତ ମଧ୍ୟ କରିଛନ୍ତି କିମ୍ବା ଠିକ୍ରେ କରିନାହାନ୍ତି, ତ ଏହି କ୍ଷେତ୍ରରେ ଶେଷର ଏହି 5 ଦିନ ଭୀଷ୍ମ ପଞ୍ଚକକୁ ଯଦି ନିଷ୍ଠାପୂର୍ବକ ବ୍ରତ ତପସ୍ୟାର ସହ ସୁନ୍ଦର ଭାବେ ବିଧିବିଧାନର ସହ ପ୍ରସାଦ ପାଇବା କିମ୍ବା ଭକ୍ତି କରିବା, ନାମ ଜପ କରିବା, ୟାକୁ ଯଦି ସୁନ୍ଦର ନିଷ୍ଠା ଭାବରେ ଆମେ କରିବା, ତାହେଲେ ଆମକୁ ମୋକ୍ଷ ପ୍ରଦାନ ମଧ୍ୟ ହେଇପାରିବେ, ଆମ ଭଗବତ ପ୍ରାପ୍ତି ମଧ୍ୟ ହେଇପାରିବ। ସେଥିପାଇଁ ପଞ୍ଚକର ବହୁତ ମାହାତ୍ମ୍ୟ ଅଛି। ତ ଆମେ ସେହି ହିସାବରେ ଆମର ପଞ୍ଚକ ବ୍ରତ ଆମେ ଆଜିଠାରୁ ଆରମ୍ଭ କଲେ। ଆଜି ଆକ୍ଚୁଆଲି କାଲି ସକାଳ 9:11 ପରେ ଆମର ଆରମ୍ଭ ହୋଇଥିଲେ ଏକାଦଶୀ ତିଥି। ତ ସେଥିପାଇଁ କାଲିର ସକାଳର ଉଦୟ ତିଥିରେ ଏକାଦଶୀ ତିଥି ନଥିଲେ ବୋଲି କାଲିଠାରୁ ଏକାଦଶୀ ନ କରି ସ୍ମାର୍ତ ମତରେ ସେମାନେ କରିଥିବେ, କିନ୍ତୁ ବୈଷ୍ଣବ ମତରେ ଆଜିଠୁ ଏକାଦଶୀ ଆରମ୍ଭ ହୋଇଛନ୍ତି। ତ ଏକାଦଶୀ ଦ୍ୱାଦଶୀ 2 ଦିନର ଯାହା ସବୁ ବିଧାନ ଆଜି ଗୋଟେ ଦିନରେ ଆମେ ପାଳନ କରିବା। ଯେମିତି ଜଣେ ପଞ୍ଚଗବ୍ୟ ହିସାବରେ କରୁଥିଲେ ସେ ହିସାବ କରିବେ, ଫଳ କରୁଥିଲେ ଫଳ କରିବେ, ଆଉ ବାକି ଭଗବାନ ଯେଉଁ ଫୁଲ ଅର୍ପଣ କରାଯାଉଛି ସେଇଟା ପ୍ରଥମ ଏକାଦଶୀ ତିଥିର ଆଉ ଦ୍ୱାଦଶୀ ତିଥିର ଏ 2 ଦିନ ଯାକର ସବୁ ଆଜି ହିଁ କରାହେଇଯାଇଛି। ତ ସେଇ ହିସାବରେ ଆମେ ଭଗବାନଙ୍କୁ ମଧ୍ୟ ଆଜି ବେଲପତ୍ର ଆଉ ପଦ୍ମ ଫୁଲ ତ ମିଳିଲେନି, ବେଲପତ୍ର ଆଣିକି ଅର୍ପଣ କରାହେଇଛି। ଆମେ ଦେଖିବା, ଦର୍ଶନ କରିବା ଯାଇକି। ତାପରେ ଆଜି ଏଇ ଏକାଦଶୀ ତିଥିରେ ଶ୍ରୀ ନିତ୍ୟାନନ୍ଦ ନାମହଟ ଯିବା। ଆମ ନାରାୟଣ ପ୍ରଭୁ ଆସିଛନ୍ତି। ତେଜ ଆମର ଯାଇପାରିବନି ବୋଲି, ଆମର ବାଇକ୍ରେ 4 ଜଣ ଯାଇପାରୁନି ବୋଲି ପ୍ରଭୁଙ୍କୁ କୁହାଯାଇଥିଲା, ପ୍ରଭୁ ଆସିଛନ୍ତି, ଆପଣ ଦେଖିଲେ। ତ ସେଇ ହିସାବରେ ଆମେ ଏବେ ନାମହଟ ଯିବା। ନାମହଟରେ ସୁନ୍ଦର ଭାବେ ଏକାଦଶୀ ମାହାତ୍ମ୍ୟ, ଏକାଦଶୀ ତିଥିର ଏହି ବ୍ରଜଲୀଳା ଆଜି ଅଛି ପ୍ରସଙ୍ଗ। ଆମର ଶ୍ରଦ୍ଧେୟ ଶ୍ରୀପାଦ ଗଣନାଥ ଦାସ ପ୍ରଭୁଜୀ କଥା ରଖିବେ। ତ ସେଇ ଆଜି ସାଧୁ ସଙ୍ଗ ଭକ୍ତିମୟ ଜୀବନ ବଞ୍ଚିବାର ସୁଯୋଗ ପ୍ରାପ୍ତି ହେଇଛି। ତ ଯେତେ ସମ୍ଭବ ଏଇ ପଞ୍ଚୁକର 5 ଦିନରେ ଆମେ ତପସ୍ୟା, ଜପ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ମଙ୍ଗଳ ଆରତୀ, ଆଉ ପ୍ରସାଦ, ହବିଷ ଅନ୍ନ ପ୍ରସାଦ, ଯେତେ ତପସ୍ୟା ବ୍ରତ କଠୋର ଭାବେ କରିବା, ସେତେ ଭଗବାନଙ୍କ କୃପା ପାଇପାରିବା। ତ ଚାଲନ୍ତୁ ଦର୍ଶନ କରିବା ରାଧା ମାଧବଙ୍କୁ। ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ।
ହରି ହରି
ସମସ୍ତ ହରେ କୃଷ୍ଣ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ। ତ ଆଜି ହେଉଛି ଭୀଷ୍ମ ପଞ୍ଚକର ପ୍ରଥମ ଦିନ। ତ ଭୀଷ୍ମ ପଞ୍ଚକ ବ୍ରତ ଆରମ୍ଭ ହେଲେ ସୁନ୍ଦର ଭାବେ ନିଷ୍ଠାପୂର୍ବକ କେମିତି ବ୍ରତକୁ ପାଳନ କରି ସମାପନ କରିବା କାର୍ତ୍ତିକ ବ୍ରତକୁ, ଏହି ଗୁହାରି ଅନୁରୋଧ ଆମେ ଭଗବାନ ପାଖରେ ରଖୁଛୁ। ଆପଣମାନେ ମଧ୍ୟ ଆମ ପାଇଁ ପ୍ରେ କରନ୍ତୁ କେମିତି ଆମେ ହବିଷ ଅନ୍ନ ପାଇ ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ତ ଆମେ କରିପାରିବାନି, ତୃତୀୟ ସ୍ତରଟା ହିଁ କରିବା। ହବିଷ ଅନ୍ନ ପାନ କରିକି ଗୋଟେ ଥର ପାଇକି ବ୍ରତ କରିବା, ନାମ ଜପ କେମିତି ସୁନ୍ଦର ହେଇପାରିବ। ଆପଣମାନେ ଆମ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଭଗବାନଙ୍କର କେମିତି କୃପା ମଧ୍ୟ ଆମକୁ ମିଳୁ ଯେ ଆମେ ସମସ୍ତେ ସୁନ୍ଦର ଭାବେ ଏଇ ବ୍ରତକୁ ପାଳନ କରିପାରୁ। ଚାଲନ୍ତୁ ଏବେ ରାଧା ମାଧବଙ୍କୁ ଦର୍ଶନ କରିବା, ତାପରେ ଯିବା ନାମହଟ। ନିତାଇ ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
जय श्री श्री राधा माधव की जय हो, जय हो। जय श्री गोपाल जी भगवान की जय हो, जय हो। जय श्री दामोदर भगवान की जय हो। नृसिंह भगवान की जय हो, जय हो। गुरु परंपरा की जय हो। गो माता की जय हो। गोपाल जी भगवान की जय हो। पंच तत्व की जय हो। चैतन्य महाप्रभु की जय हो। जय श्री जगन्नाथ बलदेव सुभद्रा महारानी की जय हो, जय हो। ଦେଖନ୍ତୁ ଦେଖନ୍ତୁ, ଆଜି ଶ୍ରୀ ରାଧା ମାଧବଙ୍କୁ ତାଙ୍କର ଯେଉଁ ଜଙ୍ଘ ଅଛନ୍ତି, ସେ ଜଙ୍ଘରେ ବେଲପତ୍ର ଦେବାର ଆଜି ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ତ ସେଇ ପ୍ରକାରେ ଆମେ ସମସ୍ତେ ଭଗବାନଙ୍କର ଶୃଙ୍ଗାର କରୁଛୁ। ଦର୍ଶନ କରନ୍ତୁ ପଞ୍ଚୁକର ଏହି ପବିତ୍ର ଉପବାସର ତିଥିରେ ସମସ୍ତେ ଦର୍ଶନ କରନ୍ତୁ ଶ୍ରୀ ଶ୍ରୀ ରାଧା ମାଧବ ଗୋପାଳ ଜୀଉ ଭଗବାନଙ୍କୁ। ଶ୍ରୀ ଶ୍ରୀ ରାଧା ମାଧବ କି ଜୟ ହୋ। ଦାମୋଦର ଭଗବାନ କି ଜୟ ହୋ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ପ୍ରଭୁ।
ହରେ କୃଷ୍ଣ।
ଆମେ ବାହାରିଲୁ ଏବେ ନାମହଟ। ହରି ବୋଲ, ହରି ବୋଲ, ହରି ବୋଲ। ପ୍ରଭୁ ଗାଡ଼ି ଆଣନ୍ତୁ। ଆଉ ପ୍ରଭୁ ଆସିଛନ୍ତି। ଆଉ ଗାଡ଼ି ବଢ଼ିଆ ସୁନ୍ଦର ଗୋଟେ ଷ୍ଟାଇଲ୍ ଗାଡ଼ି, ୟୁନିକର୍ନ ହୋଣ୍ଡା ସାଇନ୍ ଧରିକି ଆସନ୍ତୁ। ତାଙ୍କ ଗାଡ଼ିରେ ପଳେଇବ ତେଜ ନାଇଁ କି? ହାଉ ନା ହଁ?
ହାଉ।
ହେଲା, ବାସନା ହେଉଛି। ଯା ହଉ, ହଉ ବସ। ତେଜ ବସିବ ନାରାୟଣ ପ୍ରଭୁଙ୍କ ଗାଡ଼ିରେ, ଆଉ ଆମେ ବସିଲୁ ଆମ ଗାଡ଼ିରେ। ଏମିତି ବହୁତ ଦିନ ତଳେ ଆମେ ଯାଇଥିଲେ ଥରେ, ନାଇଁ ଗଲା ବର୍ଷ? ହଁ, ହରି ବୋଲ। ହଉ, ବାହାରନ୍ତୁ ଆପଣ, ଚାଲନ୍ତୁ, ଆମେ ଯାଉଛୁ ପଛରେ। ହରି ବୋ, ହରି ବୋ। ନାଇଁ ଯିବା ଆଉ ନାମହଟ। ଆଉ ଦେହ ଟିକେ ଅସୁସ୍ଥ ଅଛି, ହାତ ପେନ୍ ହେଉଛି, ହେଲେ ଯିବା, କ'ଣ କରିବା। ହରି ବୋଲ। ଭକ୍ତ ସଙ୍ଗ କରିବାକୁ ଛାଡ଼ିବାକୁ ଇଚ୍ଛା ହେଉନି, ନାଇଁ କି? ଭକ୍ତ ସଙ୍ଗ, କୀର୍ତ୍ତନ, ଭଜନ। ପଞ୍ଚୁକ କାର୍ତ୍ତିକ ମାସ ପଳାଉଛି, ଆଉ 5 ଦିନ ରହିଲା, ସେଥିପାଇଁ ଯିବା। ଆଉ ପେନ୍ ହେଉଛି, ମେଡ଼ିସିନ ଧରା ହେଇଛି। ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ।
ହରି ବୋଲ। ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ, ହରି ବୋଲ। ଆମେ ଆସିଗଲୁ, ଆସିଗଲୁ କିରେ ନାମହଟ? ପ୍ରଭୁ ଆସିଗଲେ?
ଷ୍ଟାଣ୍ଡରେ ଲଗେଇ ଦଉଛି।
ଷ୍ଟାଣ୍ଡରେ ଲଗେଇ ଦିଅନ୍ତୁ।
କାହିଁକିନା ବହୁତ ଆଜି ଏକାଦଶୀ ଅଛି, ବହୁତ
ଭକ୍ତ ଆସିବେ ନାଇଁ କି? ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ, ହରେ କୃଷ୍ଣ, ହରି ବୋଲ। ହେଲେ ଆମକୁ କ'ଣ ଦେବେ? ଆଉ ପାଉଣା ଦେବେ, ପାଉଣା। ଆଶୀର୍ବାଦ ଟିକେ କରନ୍ତୁ, ଭକ୍ତି କେମିତି ଭଲରେ କରିବ। ଆଜ୍ଞା ଆଜ୍ଞା, ହଉ ହଉ, ହରି ବୋଲ, ହରି ବୋଲ। ଏଇଠି ମାତାଜୀ ଆସୁଛନ୍ତି ଆଉ। ହରି ବୋଲ, ହରେ କୃଷ୍ଣ। ଗଣେଶ ପ୍ରଭୁ ଆସିଗଲେଣି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନାମହଟ। ନିତୁ, ନିତୁ ଆସିଛି ନା? ଆସିଛି ରେ। ସବୁ ନାମହଟ ରେଡ଼ି ହେଇଗଲାଣି। ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ମୁଣ୍ଡିଆ ମାରିଦିଅ ରେ। ଏଠो ଏଠୋ ପ୍ରଭୁ, ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ, ପ୍ରଣାମ।
ବୃନ୍ଦାବନ ଧାମରୁ ଆସିଲେ ପ୍ରଭୁ। ମାତାଜୀ ଆସିନାହାନ୍ତି? ଆସିନି। ଯିବା ଯିବା। ମାତାଜୀ ଦଣ୍ଡବତ ପ୍ରଣାମ। ମାତାଜୀ ଧାମରୁ ଆସିଲେ। କାର୍ତ୍ତିକ ମାସ ଧାମ ଯାତ୍ରା। ଫୁଲ ଗୁନ୍ଥିବା ପାଇଁ ସବୁ ମାତାଜୀ ମାନେ ରେଡ଼ି ହେଇଗଲେଣି। ଏପଟେ ବି ମାତାଜୀ ଆମର ଆସିଛନ୍ତି। ହରେ କୃଷ୍ଣ। ବାକି ଏଇସବୁ କ୍ୟାମେରା ଗେଜେଟ୍ ବାହାର କରି ରେଡ଼ି କରିବା, ବ୍ୟାସ ଆସନ ସେପଟେ ଲଗେଇବା, ତାପରେ ଷ୍ଟାର୍ଟ କରିବା। ଆଉ ହରି ବୋଲ, ହରି ବୋଲ। ଭଲ ସବୁ? ହଁ, ଆସିଛୁ ନାମହଟ ହେଲା। ଆଉ ହାରମୋନିୟମ ସେଠି ଥିବ ବୋଲେ ବଜିବୁ ଆଉ ନାଇଁ ପ୍ରଭୁ। ହରେ କୃଷ୍ଣ। ଏଇସବୁ ଗେଜେଟ୍କୁ ଆଣିକି କ୍ୟାମେରା ଏସବୁ ଟ୍ରାଇପଡ଼ ଆଣିକି କରାହେଉଛି। ଆଜି ତେଜ ହେଲ୍ପ କରିବ। ତେଜ, ଏଟାକୁ ଫିଟେଇ ଫିଟେଇକି ସେ ବୋର୍ଡ଼ଟା ମୋତେ ଦେଇଦେ। ହଁ, ସେ ଫିଟେଇ ଫିଟେଇ ଯା। ଏଇଟା ନେ, ଏଇଟା ସବୁ ନେ, ସେ ପନ୍ତୁ ନେ। ହରେ ହରେ କୃଷ୍ଣ ପ୍ରଭୁ। ସମସ୍ତେ ନାମହଟରେ ସେବାରତ ଅଛନ୍ତି। ନିତୁ ମାତାଜୀ, ହରିବୋଲ। ଏ ଫୁଲଟା ଆମର ଅଣା ହେଇଥିଲା କି ନାଇଁ? ଏଇଟା ଗୋଟେ ବଢ଼ିଆ ଫୁଲଟା ନାଇଁ? ସେ ଫୁଲଟା ତ ଆଉ ନାଇଁ, ସେଇଟା ଅଲଗା। ଓହୋ, ସେଇଟା ଅଲଗା, ଛୋଟଟା, ଏଇଟା ବଡ଼ଟା। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ଭଲ ଅଛନ୍ତି ପ୍ରଭୁ? ହରି ବୋଲ। ଭଗବାନ କୃପା। ହରି ବୋଲ। ଆଣିଛନ୍ତି ଇଏ ଭୋଗ ଲଗେଇବେ ନାଇଁ? ଯାହା ହଉ।
ତମ ଦ୍ୱାରା ହିଁ ଲଗା।
ହଁ।
ବ୍ରାହ୍ମଣ ବୈଷ୍ଣବ ଦ୍ୱାରା ହେଲେ।
ହେଲେ ଯେ ପ୍ରଭୁ ଅଛନ୍ତି, ଲଗେଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କାହାକୁ ଆପଣଙ୍କର ହେଲେ ଆଜି ଆପଣଙ୍କର ସ୍ପେଶାଲ ହବ। ଆଉ ପ୍ରସାଦ ପାଇସାରିଲା ପରେ ଆପଣଙ୍କର ଆସୁନି। ହରି ବୋଲ। ହେଲେ ଆଜି ସ୍ପେଶାଲ ପ୍ରସାଦ ପରେ ସବୁ ଛୋଟ ଛୋଟ ଭିଡ଼ିଓ ହେବ, ଆଉ ଟିକେ ଅଲଗା ପ୍ରକାର। ହଁ, ସବୁ କରିବା। ଆଉ ପ୍ରଥମେ ଆପଣଙ୍କଠୁ ଷ୍ଟାର୍ଟ ହେବ। ହେଲା, ହରି ବୋଲ। ହରେ କୃଷ୍ଣ ମାତାଜୀ। ଏ ମାତାଜୀ ପଳେଇ ଆସିଲେଣି କି? ହରେ ମାତାଜୀ ତ ବୃନ୍ଦାବନ ଧାମରୁ ଆସିଲେ ଆଉ ନାଇଁ, ବୃନ୍ଦାବନ ଧାମରୁ ଆସିଲେ। ହରି ବୋଲ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ସେଠିକି ଯାଇଥିଲେ।
ହଁ।
ମାର୍କେଟିଂ କଲେ ଯାହା ବିଜୟ, ମୁଁ ଆଜି ଜଣାଣି ବତେଇଲି।
ହଁ।
ସକାଳେ ସିନା ଯାଇଥିଲି, 10ଟା ହେଲେ ମୋତେ କ'ଣ ହବ ଦୋକାନରେ ଅଛି।
ପୁରା ବ୍ୟସ୍ତ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ହରେ କୃଷ୍ଣ। ଆମ ଝିଅ କୁଆଡ଼େ ଗଲା? ଏଇଠି। ହରି ବୋଲ। ମୁଁ କହିଲି କୁଆଡ଼େ ଗଲା ଇଏ? ଏଇଟା କି ଫୁଲ? ଏଇଟା ସବୁ କୋଉଠି ଆଣିଲ ହରି କି? ହରେ କୃଷ୍ଣ ମାତାଜୀ, ହରି ବୋଲ। ଏ କୁନି ମାତାଜୀ, ଆଉ ଗୋଟେ କି ନୂଆ ମାତାଜୀ କି ଆଜି? ହରିପ୍ରିୟା, ହରି ବୋଲ। ହରେ କୃଷ୍ଣ, ହରି ବୋଲ ହରି ବୋଲ। ହରି ବୋଲ। ହରେ କୃଷ୍ଣ ମାତା ଆସିଲେ? କେବେ ଆସିଲେ? ଓହୋ, ଆଉ ପ୍ରଭୁଜୀ? ପ୍ରଭୁଜୀ ବାହାରେ ଅଛନ୍ତି। ହରି ବୋଲ ହରି ବୋଲ। ପୁରା ଫିଲ୍ମ ଷ୍ଟାର ଭଳିଆ ଲାଗୁଛି ତମକୁ, କ'ଣ ତେଲୁଗୁ ଫିଲ୍ମ ଷ୍ଟାର ଭଳିଆ?
ଏଥିରେ କ'ଣ ସନ୍ଦେହ ହେଉଛି?
ନା, ସନ୍ଦେହ ନାହିଁ, ସେଇଟା ତ ଲାଗୁଛି ବୋଲି କହୁଛି।
If you have any doubt?
No, no, no at all. Hari ବୋଲ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁ।
ମାତାଜୀ ଆସିଗଲେ, ଦେଖିଥିଲି, ଦେଖିଲି ଆସିଗଲେ ଏଇଠୁ ବାହାରେ ଯାଇଥିଲି, ଆସିଲେ ନାଇଁ? ବଢ଼ିଆ। ହରି ବୋଲ। ଚାଲନ୍ତୁ ଚାଲନ୍ତୁ, କୀର୍ତ୍ତନ କରିବା ଚାଲନ୍ତୁ। ହରି ବୋଲ, ହରି ବୋଲ। ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Govinda Das ବିଳାସରେ ଭଜହୁରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣର ବୃନ୍ଦରେ ଭଜହୁରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣର ଶ୍ରୀରଙ୍ଗ ଚରଣ ସେବାରେ ମନ, ଶ୍ରୀରଙ୍ଗ ଚରଣ ସେବାରେ ମନ ରହିଥାଉ ନିରନ୍ତରେ। ଅଖିଳ ପତିରେ ହୃଦୟ ହୋଇବ ନାହିଁ। 12 ମାସେ 13 ଯାତ୍ରା ଦେଖୁଥିବି ମାରୁତାଇ ଜାରେ ଆନନ୍ଦ ବଜାରେ ବୋଲିଣ ମଜାରେ ଗାଉଥିବି ତୁମ ନାମ।
ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ତ ସନ୍ନ୍ୟାସୀ ଇଏର, ଆପଣ ଏ ଦାମିକିଆ କମ୍ବଳ କିନ୍ତୁ ଇଏ କରିଛନ୍ତି। ତାପରେ ସେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥିଲେ। ଆଉ ଏ ଯୋଉ ଶ୍ମଶାନ ଘାଟରେ କନ୍ଥା ପଡ଼ିଛି ଦେଖିଥିବେ, ସେଇଥିରୁ ଗୋଟେ ଭଲ କନ୍ଥା ଚଦର ସିଏ ଆଣିକି ସେ ବ୍ୟବହାର କରିଥିଲେ। ଦେଖନ୍ତୁ ତାଙ୍କର ତ୍ୟାଗ କେତେ ନାଇଁ। ଆଉ ସେମାନେ ଗଛ ମୂଳେ ରହୁଥିଲେ, ଗୋଟିଏ ଦିନ ଗୋଟେ ଗଛ ମୂଳେ ରହୁଥିଲେ, କାରଣ ସେ ଗଛଟା ତାଙ୍କର ଆସକ୍ତି ହେଇଯିବ। ତାଲା ତେନ୍ତୁଳି ଗଛ ମୂଳରେ ରହିକିରି ରାଧାଙ୍କ କଣ କରିଥିଲେ? ନାମ ଜପ କରିଥିଲେ। ରାଧା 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 ବୋଲି ଜପ କରିଥିଲେ। ଆଉ ରାଧାଙ୍କୁ କଣ କରିଥିଲେ? ଧ୍ୟାନ କରିଥିଲେ। ରାଧା ହଉଛନ୍ତି କିଏ ନା ତାଙ୍କର ଗୋଟେ ଅଂଶ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଡାକିଥିଲେ, କହିଲେ ପ୍ରଭୁ ଟିକେ ମୁଁ କେତେ ଜଣଙ୍କୁ ସାଙ୍ଗ କରିଛି, ଆଉ ମୋ ସାଙ୍ଗରେ ଟିକେ ଯିବେ ଆଉ ବୃନ୍ଦାବନ ଟିକେ ବୁଲେଇବେ।
ତେଣୁ ଆଜିର ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାୟା କି ଯଶୋମତୀ ନନ୍ଦନ ବ୍ରଜବର ନାଗର।
Hare Hare, Hare Rama, Hare Rama, Rama Rama, Hare Hare.
Rama Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Nitai Gauranga Gaura Hari,
Nitai Gauranga Gaura Hari,
Nitai Gauranga Gaura
Krishna Balaram,
Jaya Krishna Balaram, Jaya Vrindavan Dham.
Krishna Balaram, Jaya Vrindavan Dham.
Jaya Krishna Balaram, Jaya Vrindavan Dham.
Jaya Krishna Balaram, Jaya Vrindavan Dham.
Jaya Jagannath, Jaya Baladev,
Jaya Jagannath, Jaya Baladev.
Namaste Narasimhaya.
Namaste Narasimhaya.
Prahlad
Prahlad
Jai Shri Krishna Chaitanya.
Jai Shri Krishna Chaitanya.
Prabhu Nityananda.
Prabhu Nityananda.
Shri Advaita Gadadhar.
Shri Advaita Gadadhar.
Srivasadi Gaura Bhakta Vrinda.
Srivasadi Gaura Bhakta Vrinda.
ମୁମ୍ବାଇରେ ଆମର ସବୁ ଆମ
ଭଲ ହେଇଛି ପ୍ରସାଦ। ହରିବୋଲ। ଗୋବିନ୍ଦ ହରେ କୃଷ୍ଣ ରାମ। ହରି ବୋଲ ପ୍ରଭୁ, ହରେ କୃଷ୍ଣ। ମାତାଜୀ ଆସିନା ଆରଥରକୁ ବାଧ୍ୟ। ନାଇଁ ପ୍ରଭୁ, ଆପଣ ଧରିକି ଆସିବେ, ଆପଣ କୃପା କରିଦେବେ, ବାସ୍ ଧରି ପଳେଇ ଆସିବେ ଆରଥରକୁ ହେଲା। ହରି ବୋଲ। ଆମେ ଆଜି ସକାଳେ ଘରେ କଥା ହଉଥିଲୁ। ନିତୁ ଏଠି ପିଲାଦିନ ଷ୍ଟୋରି କହୁଛି, ମାନେ ସିଏ ପିଲାଟା ଆଉ ହଁ ସିଏ ଯେମିତି ଗୋଟେ ବୁଢ଼ା ଲୋକ, ବୁଢ଼ୀ ଲୋକ, ଆଉ ମୁଁ ପିଲାଦିନେ କ'ଣ କରୁଥିଲି ସେ କଥା କହୁଛି। ଆଉ ଇଏ ବୁଢ଼ୀଟା ତ ଆମର ନାଇଁ କି ବୁଦ୍ଧିଟା ତ ତୁ ଆଉ ହଁ ବୁଦ୍ଧି ଆଉ ହରି ବୋଲ। ଚେଞ୍ଜ କରିଦେଲେ, ତାର ନଜରିଆ ଚେଞ୍ଜ କରିଦେଲେ ହେଲା। ହରି ବୋଲ। ହଉ ତୁ କଣ୍ଟିନ୍ୟୁ କରେ। ଆଉ କ'ଣଟା କିଛି ନାହିଁ, ଜଳ ତୁଳସୀ ନିଅନ୍ତୁ, ଅଛି ନା ବ୍ୟବସ୍ଥା। ହରି ବୋଲ। ଆଜି ଏକାଦଶୀ, ବଡ଼ ଏକାଦଶୀ ପୁରା। ଆଉ ହଉ ହଉ, ସେ ପଡ଼ିଲେ ଆଉ ଯାଇପାରିବନି, ଏଇ ଭିତରେ ରହିବ।
ହଉ ହଉ, ଏଇଟା ଦିଅ, ତାପରେ ସେଇଟା।
ଆଉ ଶେଷ ସମୟ ପରେ ଗୋଲୋକ ଧାମ। ସେଲ୍ଫି ନେଇଲି, ସ୍କ୍ରିନସଟ୍। ଆରେ ହଁ, କ'ଣ କହୁଛନ୍ତି? ସବୁ ଚାଲିଛି। ଯାଇଥିଲେ ଏ ଓ ହରି ବୋଲ।
ପ୍ରୋଗ୍ରାମ କରିଥିଲେ।
ବହୁତ ଭଲ କୀର୍ତ୍ତନ ବି ଭଲ କରୁଛେ ପ୍ରଭୁ।
ଏବେ ପ୍ରଭୁଙ୍କର ସ୍କେଲ୍ ବଢ଼ିଆ ଯେ, ଏବେ ଆମ ପୁଅ କଲା ବେଳକୁ ପ୍ରଭୁଙ୍କ ସ୍କେଲ୍ ମିଶୁଥିଲା।
ଏବେ ଗାଇଲେ ବି ବଢିଆ ବହୁତ।
ଆଉ
ଆମେ ସବୁ ଓଲଟା ପାଲଟା ଲୋକ।
ନା, କିଛି ଓଲଟା ପାଲଟା ନାହିଁ।
ଆମର ଯୋଉ ପ୍ରଭୁ ଅଛନ୍ତି ଲଙ୍କେଶ୍ୱର ପ୍ରଭୁ, ତାଙ୍କର ବାପାଙ୍କର ବାର୍ଷିକ ଶ୍ରାଦ୍ଧ ଦିବସ ଅଛି। ଆସନ୍ତା ରବିବାର ଦିନ ଲଙ୍କେଶ୍ୱର ମନ୍ଦିରରେ ହବ।
କ'ଣ
ପ୍ରସାଦ ପାଇବାକୁ ଡାକୁଛି।
ପ୍ରସାଦ ପାଇନ କି? ପାଇଲ ପାଇଲ? କ'ଣ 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 ହେଇଥିଲା?
କ'ଣ ପାଇଲୁ କହିଦେଲୁ?
କାକୁଡ଼ି। ହରି ବୋଲ। ମାତାଜୀ ହରେ କୃଷ୍ଣ। ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରସାଦ ପାଇଲୁ?
ତ ଆଜି ହେଉଛି ଆପଣଙ୍କର ଏକାଦଶୀ, କିନ୍ତୁ ହବିଷ ଯେଉଁମାନେ କରୁଛନ୍ତି ସେମାନେ ଏକାଦଶୀରେ ଯଦି ଏକାଦଶୀ ପ୍ରସାଦ ହେଇଥିବ ଠିକ୍ଠାକ, ମାନେ ବହୁ ମଞ୍ଜି ବିଶିଷ୍ଟ ଯେମିତି କାକୁଡ଼ି, ପିଜୁଳି ଆଉ ଡାଳିମ୍ବ, ଏଇଟା ସବୁ ପଡ଼ିନଥିବ ତ ପାଇପାରିବେ, ନହେଲେ ଆମର ପିଲାମାନେ ପାଇଲେ ଆଉ ଆମେ ପାଇବୁନି। ହରି ବୋଲ। ସେଥିପାଇଁ ଆଉ ଘରୁ ଯିବା, କ'ଣ ପାଇବା? ହରି ବୋଲ। ହରେ କୃଷ୍ଣ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଶ୍ରୀଲ ପ୍ରଭୁପାଦ କି ନିତ୍ୟାନନ୍ଦ ନାମହଟ୍ଟ ସଂଘ ଭେଜିବୁଟ କେନ୍ଦ୍ର କି ହରି ହରି ବୋଲ।
ଜୟ ହୋ। ଜୟ ହୋ। ହରି ବୋଲ।
ମାତାଜୀ, ପ୍ରସାଦ ପାଇଲେ? ପ୍ରସାଦ ପାଇଲେ? ଭଲ ହେଇଥିଲା? ପ୍ରସାଦ ପାଇଲେ? ପ୍ରସାଦ ଭଲ ହେଇଥିଲା ନା? ହରି ବୋଲ। ଆଜ୍ଞା, ଆଜି ହବିଷ ମକରେ ନାହିଁ, ମକରେ ଅଛନ୍ତି। ଦେଖନ୍ତୁ, ସମସ୍ତ ଭକ୍ତ ସମାଗମ ହେଇଛନ୍ତି। ବହୁତ ଭକ୍ତ ଆଜି ଆମର ସେଣ୍ଟରକୁ ଆସିଛନ୍ତି। ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା, କାର୍ଯ୍ୟକ୍ରମ ସମସ୍ତେ ଭାଗ ନେଲେ। ବହୁତ ସୁନ୍ଦର ବ୍ରଜଲୀଳା କଥା ସମ୍ପର୍କରେ ଆମେ ସମସ୍ତେ ଜାଣିଲୁ। ତ ବହୁତ ଦୂର ଦୂରରୁ ଭକ୍ତମାନେ ସମସ୍ତେ ଆସିଛନ୍ତି। ତ ଏହି ପ୍ରକାର ହରେ କୃଷ୍ଣ। ହେଇଠି ବଢ଼ିଆ ମିଳିଲା ଉପହାର ଆଜି, ନାଇଁ? ଆଉ ଏମିତି ନା ଭକ୍ତ ଏମିତି ନାଇଁ, ଆଶୀର୍ବାଦ ମିଳିବାର ଅଛି। ହରେ ହରେ କୃଷ୍ଣ ମାତାଜୀ, ରାଧେ ରାଧେ, ହରି ବୋଲ। ପ୍ରସାଦ ପାଇଲ? ପ୍ରସାଦ ଭଲ ଲାଗିଲା? ହରେ କୃଷ୍ଣ ପ୍ରଭୁ, ଭଲ ଅଛନ୍ତି ପ୍ରଭୁ? ହରି ବୋଲ। ନାଇଁ ପ୍ରଭୁ, ପ୍ରଭୁ ଆଶୀର୍ବାଦ। ହରେ କୃଷ୍ଣ ପ୍ରଭୁ। ପ୍ରଭୁ, କାର୍ଯ୍ୟକ୍ରମ କେମିତି ଲାଗିଲା?
ବହୁତ ଭଲ।
ଭଲ ଲାଗିଲା। ଆଉ ଥରେ ଆସିବେ। ଆଉ ଆସିବା ଆରମ୍ଭ ହେଲା ବୋଧେ?
ଆଜ୍ଞା, ନାଇଁ, ମୁଁ ଆସିଲିଣି।
ଆସିଥିଲେ ଆଗରୁ, ଆମେ ନୂଆ ଦେଖିଲୁ।
ଆମକୁ ନେଇକି ଆସୁଛି।
ଆଜ୍ଞା। ହରି ଆଚ୍ଛା।
ଆମେ ବୃନ୍ଦାବନ ଯିବା ପାଇଁ ଟିକଟ କରିଦେଇଛୁ। ସେଥିପାଇଁ ଗଣେଶ ଭାଇନାଙ୍କୁ ପଚାରିଲି କେମିତି କ'ଣ ଯିବୁ, କ'ଣ କରିବୁ।
ଓହୋ, ଆଚ୍ଛା, ପରାମର୍ଶ କରୁଥିଲେ।
ହଁ।
ଠିକ୍ ଅଛି।
ନିଶ୍ଚିତ ଭାବେ ଯିବୁ, ଦର୍ଶନ କରିବୁ ଠାକୁରଙ୍କର।
ଆଜ୍ଞା, ହଉ ପ୍ରଭୁ, ହରେ କୃଷ୍ଣ।
ସବୁବେଳେ ଏଥର।
ଆଜ୍ଞା, ନିଶ୍ଚିତ।
ରହିବୁ।
ଏନି ଟାଇମ୍, ସବୁବେଳେ ଆସନ୍ତୁ। ଆଜ୍ଞା, ହଉ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ମାତାଜୀ। ମାତାଜୀ, ପ୍ରସାଦ ପାଇଲେ? ସବୁ କେମିତି କ'ଣ ପ୍ରୋଗ୍ରାମ ହେଲା ଆଜି? ବଢ଼ିଆ ହେଲା। କଥା ଶ୍ରବଣ କଲେ?
ଆଜ୍ଞା।
ହରି କଥା, ସାଧୁ ସଙ୍ଗ, କୀର୍ତ୍ତନ, ଭଜନ, ମହାପ୍ରସାଦ କି ଜୟ ହଉ, ଜୟ ହଉ। ମାତାଜୀ କି ଜୟ ହଉ। ପୁରୀ ପରିକ୍ରମା ଦିନ ଯିବା ନା କେବେ?
9 10।
9 10 ନା?
9ରୁ ଗଲେ।
ଆମେ ବି ଭାବୁଛୁ ପଳେଇବା ସବୁ ମିଶିକିରି ଆଉ। ହରି ବୋଲ ମାତାଜୀ, ହରେ କୃଷ୍ଣ। ମାତାଜୀ, କେଉଁଠୁ ଆସିଥିଲେ?
ରମ୍ଭାରୁ ଆସିଥିଲି।
ରମ୍ଭାରୁ। ମୁଁ ଆପଣଙ୍କୁ ପ୍ରଥମ ଦେଖିଲି ଆଜି। ଆପଣ ଆଗରୁ?
ସେକେଣ୍ଡ ଟାଇମ୍ ଆସିଛି।
ସେକେଣ୍ଡ ଟାଇମ୍ ଆସିଛନ୍ତି।
ମୋ ହଜବେଣ୍ଡଙ୍କ ସାଙ୍ଗ ଗନ୍ତେଇ ଆଜ୍ଞା।
ଆଜ୍ଞା।
ତାଙ୍କେ ମୋ ହଜବେଣ୍ଡ ଅଛନ୍ତି ସେଟଲମେଣ୍ଟ ଅଫିସର।
ହଁ।
ତାଙ୍କେ କ୍ଲାସମେଟ୍।
ହଁ, ବଢ଼ିଆ। ତ ଆସନ୍ତୁ ଆଗକୁ ସବୁବେଳେ।
ଆଜ୍ଞା।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ମାତାଜୀ, ବହୁତ ବଢ଼ିଆ ଭଜନ କୀର୍ତ୍ତନ ଆପଣଙ୍କର, ବଢ଼ିଆ ସୁନ୍ଦର ସ୍କେଲ୍। ହରି ବୋଲ, ବହୁତ ସୁନ୍ଦର ସ୍କେଲ୍। ଆଉ କୀର୍ତ୍ତନ ଭଜନ ଶୁଣିଲେ ଭଲ ସ୍ୱରରେ ଗାୟନ କଲେ ଭଲ ଲାଗେ, ଆନନ୍ଦ ଲାଗେ। ହଁ, ନାଇଁ, ଭଲ, ବଢ଼ିଆ ସୁନ୍ଦର ଭଜନ ପରିବେଷଣ କରୁଛନ୍ତି। ହରେ କୃଷ୍ଣ, ହରି ବୋଲ, ହରି ବୋଲ। ଆଜ୍ଞା, ଏ ହେ, ହେଲେ ଆରଥରକୁ ଆପଣମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ହରି ବୋଲ। ମୋଟା ନହେଲେ ନେଇଯାଆନ୍ତୁ ଆପଣ। ଆଜ୍ଞା, ମୁଁ ସିନା କହିଦେଲି, ମୁଁ ଏବେ ଭାବୁଛି କାହିଁ ନାଇଁ ମାତାଜୀ, ଆଉ କ'ଣ କରିବା, ଦାମୋଦର ମାସ ଆଉ ଦେବୁନି, କ୍ଷମା କରିବେ। ଆରଥରକୁ ଦେଖିବା କ'ଣ ଗୋଟେ ଆଣିବା। ହଁ, ହଉ, ଠିକ୍ ଅଛି। ଏ ହେ, ମାନେ ପ୍ରଭୁ ଯାହାକୁ କହୁଥିଲେ ତାଙ୍କୁ ଦିଆହେଉଥିଲା। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଁ, ଆମର ପରୀକ୍ଷା ଚାଲିଛି ଆଉ, ପରୀକ୍ଷା ଚାଲିଛି ଆଉ। ହଉ। ହରେ କୃଷ୍ଣ, ହରି ବୋଲ। ମାତାଜୀ, ପ୍ରସାଦ ଭଲ ହେଇଥିଲା ଆଜି ଏକାଦଶୀ ପ୍ରସାଦ? ଆଉ କାର୍ଯ୍ୟକ୍ରମ ବ୍ରଜଲୀଳା ଉପରେ ସବୁ ଧାରଣା ଆସିଲା ନାଇଁ? ଯାହା ହଉ, ଏତିକି ଯେଉଁ ଆମେ ସମସ୍ତେ। ଆଜ୍ଞା, ପୁଅ, ହରି ବୋଲ। ତେଜ ସାଙ୍ଗରେ। ହଉ, ପିଲା ତ ମଜା କରିବେ ଆଉ। ହଉ, ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ, ହରି ବୋଲ। ପ୍ରସାଦ ପାଇବନି?
ନାଇଁ।
କୋଉଠି ଆସିଲେ ମାତାଜୀ? ମାନେ କୋଉ ଗାଁରେ? ତୁ ଚିହ୍ନିଛୁ କି?
ନାଇଁ, ଜାଣିନି।
ଚିହ୍ନିଛୁ ତୁ? ପ୍ରଭୁଜୀ ବୋଧେ ପାଇବେ। ପ୍ରଭୁଜୀ ପାଇବେ? ହଁ, ପ୍ରଭୁଜୀ ଜିନ୍ଦାବାଦ। ଆମ ପାର୍ଟି ହବିଷ ପାର୍ଟି 4 ଦିନ କରିବା ଆଉ ନାଇଁ। ଆଜି କାକୁଡ଼ି ଖାଇଲ ନା? ହରି ବୋଲ। ଏ ତେଜ ଭାଇ ସାଙ୍ଗ ପଳେଇବା ଗାଁକୁ, ଆମ ଗାଁକୁ। ହେଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ। ଶ୍ରୀଲ ପ୍ରଭୁପାଦ କି, ଶ୍ରୀ ନିତ୍ୟାନନ୍ଦ ନାମ ହଟ ସଂଘ ଭେଜପୁଟ କେନ୍ଦ୍ର କି ଜୟ ହୋ। ଭକ୍ତମାନଙ୍କର ଜୟ ହୋ। ଆନନ୍ଦ ଏକ ବାର ହରି ହରି ବୋଲ। ହରେ କୃଷ୍ଣ ମାତାଜୀ। ମାତାଜୀ, ପ୍ରସାଦ ପାଇଲେ, ଭଲ ଲାଗିଲା? କେମିତି କ'ଣ ଆଉ ବଢ଼ିଆ ଆଉ କଥା ଶୁଣିଲେ ନାଇଁ କି ବ୍ରଜଲୀଳା ଉପରେ ନାଇଁ? ହରି ବୋଲ। ମାତାଜୀ, ହରେ କୃଷ୍ଣ। କେମିତି କ'ଣ ଆଜି କଥା ପ୍ରସଙ୍ଗ, ଆଧ୍ୟାତ୍ମିକ ଉନ୍ନତି କେତେ ହେଲା? ଭଗବାନଙ୍କ ବିଷୟରେ, ଧାମ ବିଷୟରେ କ'ଣ କ'ଣ ଜାଣିଲେ?
ମୁଁ ତ ବହୁତ ଜିନିଷ ଜାଣିଲି ଆଜି।
ହରି ବୋଲ।
ଟାଇମ୍ ଆସିଲି ଆଜି। ଆସି ଝିଅ ଡାକିଥିଲା ମତେ କେତେଥର, ସେ ଆସିଛି ଦି ତିନି ଥର, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ।
ମୁଁ ଆଜି ପ୍ରଭୁଙ୍କ ସାଙ୍ଗେ କଥା, ପ୍ରଭୁଜୀ କହିଲେ ବହୁତ ଖୁସି ହେଲୁ, ଝିଅ ଇଏରେ ଆମେ ଆସିଛୁ। ଆପଣ ବି ସେଇ ସେମ୍ ରିଆକ୍ସନ୍ ଦେଲେ। ଆଉ ଏମିତି ଆସୁଥାନ୍ତୁ ଆଗକୁ, ନିଜର ମାନବ ଜୀବନର ଲକ୍ଷ୍ୟକୁ ଜାଣି ଭକ୍ତି ପଥରେ ଅଗ୍ରସର ହୋଇ ନିଜର ମାନବ ଜୀବନ ସଫଳ କରନ୍ତୁ। ଆଉ ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ମାତାଜୀ, ପ୍ରସାଦ ପାଇଲେ?
ହରେ କୃଷ୍ଣ, ହରେ କୃଷ୍ଣ।
ଠିକ୍ ଅଛି, ଆଉ ଥରେ ଦେଖା ହବ ଆସନ୍ତା ସଣ୍ଡେ।
ଆସନ୍ତା ସଣ୍ଡେ।
ସଣ୍ଡେରେ ନାଇଁ? ହରି ବୋଲ।
ନା, ଗାଁରେ କଲେ କଣ କରିବେ, ଯିବେନି ଲୋକ। ଏଇଠି ସେଣ୍ଟରକୁ ଧାଏ ନା।
ହରି ବୋଲ। ଓହୋ, ଆଚ୍ଛା, ହଉ, କାର୍ଯ୍ୟକ୍ରମ ଯେମିତି କରିବେ ସେମିତି କରିବା। ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁ, କେମିତି କ'ଣ, ଭଲ ଅଛନ୍ତି ଆପଣ? ଆଉ ବାକି ଆଜିର ପ୍ରୋଗ୍ରାମ କେମିତି କ'ଣ ଲାଗିଲା? ବଢ଼ିଆ ଲାଗିଲା। ବ୍ରଜ ଲୀଳା ଆମେ ସବୁ କଥା ଜାଣିଲେ ନାଇଁ କି? ଯେମିତିକି ଆମେ ଭାବୁଥିଲେ, ଲାଗୁଥିଲା ଯେ ଧାମରେ ଆମେ ଅଛୁ, ପ୍ରେଜେଣ୍ଟ ଅଛୁ ସେଇଠି।
ଆମେ ବ୍ରଜରେ ବୁଲୁଛୁ।
ବ୍ରଜରେ ବୁଲୁଛୁ, ପରିକ୍ରମା ମାର୍ଗରେ ଅଛୁ।
ସେ କଥାକୁ ଅନୁଭୂତି
ଅନୁଭବ କରୁଥିଲୁ। ହରି ବୋଲ, କେ ସୁନ୍ଦର କଥା କହିଲେ। ହଁ, ଯାହା ହଉ, ଭକ୍ତ ଏମିତି ନା। ହରି ବୋଲ। ମାତାଜୀ, ମାତାଜୀ।
ସତରେ ଲୀଳାଟା।
ମାତାଜୀ, ହରେ କୃଷ୍ଣ। ମାତାଜୀ, କୋଉଠୁ ଆସିଛନ୍ତି? ପଥରା ଯୋ ପାଖଟା, ଆଉ ଆମର ଏକା ଦୂର, ବହୁତ ଦୂର। କଥା ଶୁଣିଲେ, ପ୍ରସାଦ ପାଇଲେ, ନିଜ ଜୀବନକୁ ଧନ୍ୟ କଲେ। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ପ୍ରଭୁ, ଦଣ୍ଡ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁ, ପ୍ରୋଗ୍ରାମ କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ?
ବହୁତ ଭଲ ଲାଗିଲା।
ସାଧୁ ସଙ୍ଗେ ହରି କଥା।
ବହୁତ ଭଲ ହେଇଛି।
ଆଉ ବ୍ରଜ ଲୀଳା ଉପରେ ଜାଣିଲେ ନାଇଁ? ବହୁତ ସୁନ୍ଦର କଥା ଆମର ଶ୍ରଦ୍ଧେୟ ଶ୍ରୀପାଦ ଗଣନାଥ ପ୍ରଭୁ ଦାସ ପ୍ରଭୁ କଲେ ନାଇଁ କି? ହରି ବୋଲ, ହରି ବୋଲ, ହରି ବୋଲ। ଦେଖନ୍ତୁ, ଆମର ଏଠି ରମେଶ ପ୍ରଭୁ ଲାଗିଗଲେଣି ସେବାରେ। ସବୁ ଜାଗା ପୁଣ୍ୟ ପ୍ରଭୁଙ୍କର ନାଇଁ କି? ହରି ବୋଲ। ବାକି ଯେଉଁମାନେ ଅଛନ୍ତି ଏଠି ପ୍ରସାଦ ପାଉଛନ୍ତି ସମସ୍ତେ। ହରି ବୋଲ, ହରି ବୋଲ। ଆମର ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଆମର ଚ୍ୟାନେଲ୍ ନାଁ ହେଉଛି being Krishna Das, being Krishna Das, being your servant, ହଁ, being Prabhupada servant, we are preaching philosophy of Prabhupada and Krishna ତତ୍ତ୍ୱ ପ୍ରଚାର କରୁଛୁ। ହରି ବୋଲ। ନିତୁ କାହିଁରେ? ସିଏ କ'ଣ ପାଇନଥିଲେ କି? ଓହୋ, ଓ ସେ ଲେଟ୍ରେ ପାଇଲା। ସାଙ୍ଗ ମିଳିଛି ନା ଲିତୁ, ନିତୁ ଲିତୁ ନାଇଁ? ହରି ବୋଲ। ଆଉ ଜଣେ ଆମ ନିତୁ ଅଛନ୍ତି ବାଲେଶ୍ୱରରୁ। ସିଏ ବି ମୋତେ ଆମକୁ ବାବା ମା ଡାକୁଛନ୍ତି ହେଲା। କହିଲେ ଆପଣଙ୍କ ଝିଅ ନିତୁ, ମୁଁ ବି ନିତୁ, ମୁଁ ବି ମୋ ବାବା ମା ଆପଣ। କେତେବେଳେ ଯଦି ଭିଡ଼ିଓରେ କ'ଣ କହିଦେବି, କହିବା ମୋତେ ମନେ ପକାଉନାହାନ୍ତି, ଖାଲି ନିତୁ ନିତୁ ଆଉ କହୁଛନ୍ତି। ଏବେ ନିତୁ ନିତୁ ଲିତୁ ଆଉ। ହରି ବୋଲ, ହରି ବୋଲ। ମାତାଜୀ, ହରେ କୃଷ୍ଣ। ଭଲ ଅଛନ୍ତି ମାତାଜୀ? ଆଜ୍ଞା ଅଛନ୍ତି ତ ଆଉ ନାଇଁ? ହରି ବୋଲ। ଆଉ ପ୍ରସାଦ ପାଇଲେ, କେମିତି କ'ଣ ଆଜି?
ବଢ଼ିଆ ପ୍ରସାଦ ହେଇଥିଲା।
ଆଉ କଥା ଶ୍ରବଣ ବଢ଼ିଆ ହେଲା, କୀର୍ତ୍ତନ, ଭଜନ, ନୃତ୍ୟ, ଗୌର ନୃତ୍ୟ କେମିତି କଲେ? ଭଲ କଲେ? ହରି ବୋଲ। ହରେ ହରେ, ହରେ ରାମ ହରେ ରାମ ରାମ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ରହିଲା, ଦୀପ ଲଗେଇଲନି, ଭୋଗ ମଧ୍ୟ କଲନି।
ଭୋଗ କଲେ ନା ପ୍ରଭୁ, କଲେନି? ହଁ, ଦୀପ ତ ଲଗେଇଦେବେ ଆପଣ ଆଉ ନିଜ ହାତରେ ସ୍ୱୟଂ ଆପନା ହାତ ଜଗନ୍ନାଥ ପ୍ରଭୁ, ଆପଣ ଲଗେଇବେ ନା ଆଉ।
କେନ୍ଦ୍ର କେନ୍ଦ୍ର କରନ୍ତୁ।
ନାଇଁ, ଆପଣ ଲଗେଇବେ।
ବ୍ରାହ୍ମଣ ଲୋକ କଣ ଲଗେଇବେ?
ନାଇଁ। ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ।
ହରି।
ଆପଣଙ୍କ ତ ସବୁ କୃପା ଆଉ।
କଣ ଆମ ପ୍ରଭୁପାଦଙ୍କ
ପ୍ରଭୁପାଦଙ୍କ ଆଜି ବଢ଼ିଆ ପ୍ରୋଗ୍ରାମ ହେଲା, ବହୁତ ଆନନ୍ଦ। ଏଇ ଆନନ୍ଦ ଆଉ ଭୌତିକ ଦୁନିଆରେ କୋଉଠି କିଣିଲେ ବି ମିଳିବନି ନାଇଁ? ଏଇ ଯୋଉ ଭାଇବଟା ନାଇଁ କେତେ
ଆମର ଯୋଉ ପୂର୍ବ ମାନେ ସଂସ୍କୃତି ଯୋଉ ଲୋପ ପାଇଯାଉଛି, ଭାଗବତ ଟୁଙ୍ଗି, ଭାଗବତ କଥା, ୟାରି ମାଧ୍ୟମରେ ଆମର ସେ ମଧ୍ୟ ଗୋଟେ ପ୍ରଚାର ହେଇପାରୁଛି,
ତାକୁ ଉଜ୍ଜୀବିତ କରାହେଇପାରୁଛି ନାଇଁ? ବହୁତ ସୁନ୍ଦର କାର୍ଯ୍ୟ ଆପଣମାନେ କରୁଛନ୍ତି।
ହରି
ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ ହେଉ, ଜୟ। ମାତାଜୀ, ହରେ କୃଷ୍ଣ। ମାତାଜୀ, କୋଉଠୁ ଆସିଛନ୍ତି? ଗୁରୁଣ୍ଠି, ଏଇ ପାଖରେ ନାଇଁ କି? ଆପଣଙ୍କୁ ଫାଷ୍ଟ ଦେଖିଲୁ ଆମେ, ଆଗରୁ ଆସୁଥିଲେ ଆଉ ଆମେ ଦେଖିଲୁ ପ୍ରଥମେ। ଆଉ କଥା କୀର୍ତ୍ତନ ସବୁ ଭଲ ଲାଗିଲା, ପ୍ରସାଦ। ହରି ବୋଲ, ହରି ବୋଲ। କ'ଣ ମା ପୁଅ କଥା ହଉଛ ରେ? କି ହବିଷ ଖାଇସାରିଲା ପରେ ନା କାଲିଠୁ ରେ? ନାଇଁ, ଆଜିର ଏଇଟା କ'ଣ ଅନ୍ନ ପ୍ରସାଦ କି? ହଁ, ହବିଷ ଗୋଟେ ଥର ଦେଖାଯାଉ ରାତି କ'ଣ ହେଉଛି ଅବସ୍ଥା। ନାଇଁ, ଇଏ ତ ଗୁରୁକୁଳରେ ରହୁଥିଲା ନା। ମାତାଜୀ, ମାତାଜୀ ପଳେଇଲେ, ପଳେଇଲେ। ହରି ବୋ। ମାତାଜୀ ଅନଉନାହାନ୍ତି ନା, ଡର ଲାଗୁଛି। ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ଆପଣଙ୍କ ପ୍ରୋଗ୍ରାମ ଆସିପାରିଲୁନୁ, କ୍ଷମା କରିବେ, ଭିଡ଼ିଓରେ ବି କ୍ଷମା ମାଗିଥିଲି। ପ୍ରଭୁ, ସନ୍ଧ୍ୟା ହେଇଗଲା, ଆମର ପୁଅ ଚାରିଜଣ ହେଇଯିବାକୁ ଯିବା ଆସିବା ଅଡ଼ୁଆ।
ଗୋଟେ ଗାଡ଼ି 4 ଜଣ ନାହିଁ। ଫେରେ ଏବେ ଆଜି କେମିତି ଆସିଲୁ? ଆମର ନାରାୟଣ ପ୍ରଭୁ, କୋଦଳାର୍ଜୁନ ପ୍ରଭୁ ଆସୁଛନ୍ତି, ସେ ଆସୁଛନ୍ତି ତ ମୁଁ କହିଲି ଆପଣ ଏପଟେ ଆସନ୍ତୁ, ସେ ଏତେ ବାଟ ବୁଲିକି ଆସିକି ଆମକୁ ଧରିକି ଆସୁଛନ୍ତି। ଆଉ ଏମିତି ଟିକେ ଅଡ଼ୁଆ ହେଇଯାଉଛି। ଆଉ ହଉ, ଏଇ ପ୍ରୋଗ୍ରାମ ତ ଭେଟ ହେଉଛି। ଆଉ ହରି ବୋଲ, ହରି ବୋଲ। ସେବା କରୁଛନ୍ତି, ହରି ବୋଲ। ପ୍ରଭୁଜୀ ତ ଆମର ଏଭରଗ୍ରୀନ୍ ହିରୋ।
ଜଗନ୍ନାଥ ମନ୍ଦିରଠୁ ଦୀପ ଦୁଇଟା ଆଣିଥିଲି, ତମେ ଲଗେଇ।
ନିତୁ, ବେଗି ବେଗି ଖା, ପଳା। ଆଉ କ'ଣ ପାଉନୁ ନା? ଏଇଟା ସବୁ ସଫା କରିଦେ, ହେଲା। ହରି ଆଁ। ହଁ, ନହେଲେ କ୍ଷୀରି ମିଳିବନି। ହେଇଛି କି? ପାଳୁଅ ହେଇନି କି ଆଜି? ଏ ହେ, ହଉ ହଉ, ଆମର ତ ହବିଷ। ଆଉ ପ୍ରଭୁ କ'ଣ ମିଳିନି କ'ଣ?
ନାଇଁ, ବହୁତ ବଢ଼ିଆ ହେଇଥିଲା ପ୍ରସାଦ।
ପୁରା ପାଇସାରିଲେଣି କି?
ପୁରା ପେଟ ଫୁଲ କରି ପାଇଛି।
ପାଇଲା ପରେ ଆଉ ଥରେ ବସୁଛନ୍ତି, କ'ଣ ପାଇବେ ଆଉ। ପ୍ରଭୁ ଏଇଠି ଆଣୁଛନ୍ତି, ଏଇଠି ଆଣନ୍ତୁ। ମୋର ହାତଟା ମାଡ଼ ହେଇଛି। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ବହୁତ ନ ପାଇବ ପ୍ରସାଦ ବାଣ୍ଟିଲୁ ନାଇଁ, ଏ ସବୁ ଖାଲି ମତେ ଉଠେଇ
ପ୍ରଭୁ, ଆମେ ହବିଷ ପରା।
ସବୁ କୃପା ପାଖରେ ଯେ ଆମେ ଅଳ୍ପ ଦିନ ପଳେଇଲେ କିଛି ପାଇଲେନି।
ଆମେ 2 ଜଣ ଯାକ ପାଇଲୁନି।
ଦେଇଦଉଛି, ଆପଣ କିଛି ହେଲେ ପାଆନ୍ତୁ ବୋଲି।
ହରି ବୋଲ। ବହୁ ମଞ୍ଜି ତିନି ଚାରି।
ପାଇଲେ ବହୁ ମଞ୍ଜି।
ହଁ ଆଜ୍ଞା।
ସସ୍ପେଣ୍ଡ କରାହବ। ଟାଇମରେ ଆସୁନ।
ଟାଇମ୍ କ'ଣ ହେଲା କି? ଆଜି ଠିକ୍ ଟାଇମ୍ ହେଇଥିଲା।
କୋଉଠି ଠିକ୍ ଟାଇମ୍?
ଆଉ ସବୁ ଆଜ୍ଞା।
ଆରେ ମେନ୍ ହେଡମାଷ୍ଟର ଆସୁନାହାନ୍ତି, କାମ କି
କଣ ହେଡ ଆପଣ ନା ଆଉ ଆମେ ହେଡ? ଫଟୋ ଗୋଟେ ଦବ ଟିକେ ଦେଖି, ହେଡମାଷ୍ଟର ବୋଲି କହୁଛ, ଗୋଟେ ଫଟୋ ଦିଅ।
ତମେ ଉତ୍ତର କହିଲ କି?
ଦେଖୁଥିଲୁ।
ମାତା ହାତ ଟେକିଥିଲେ ମାତ୍ର, ମୁଁ ଦେଖିଛି।
ଉତ୍ତର ଆସୁନଥିଲା ବା, ହାତ ଟେକି ଉତ୍ତର ଆସୁନଥିଲା।
କଣ ଉତ୍ତର ସେ କବିତା ମାତାଜୀ କହିଦେଲେ।
ଆସୁଥିଲା ନା?
ତମେ ଆସୁଥିଲା ହେଲେ କି ତମେ ଜାଣିଛ ଅନ୍ତର୍ଯାମୀ ଅଛି, ତମେ ଜାଣିଛ।
ହଁ, ହଉ, ଆନନ୍ଦ ପରମାନନ୍ଦ, ହରି ବୋଲ।
ପ୍ରଭୁ ପାଇଲେ।
ହୁଁ, ସିଏ ଆଗ ହରି ବୋଲ। ପାଇଲୁ? ହଉ, ଏଠି ଭିଡ଼ିଓ ଏଣ୍ଡ କରିଦେବା। ତ ଯେମିତି ଦେଖୁଥିଲେ, ଆଜ ସୁନ୍ଦର ଭାବେ ବ୍ରଜଲୀଳା କଥା ପ୍ରସଙ୍ଗ ଉପରେ ଆମର ଶ୍ରୀପାଦ ଗଣନାଥ ଦାସ ପ୍ରଭୁଜୀ ବହୁତ ସୁନ୍ଦର କଥା କହିଲେ। ପ୍ରସଙ୍ଗ ଆମେ ସବୁ ଧାମରେ ଯେମିତି ଆମେ ବିଚରଣ କରୁଥିଲୁ, ଧାମରେ ମାନେ ନିଜେ ପରିକ୍ରମା କରୁଥିଲୁ, ଏମିତି ଲାଗୁଥିଲା, ଏମିତି ଅନୁଭବ ହେଉଥିଲା। ତ ଏଇ ହିସାବରେ ଆମର ଶ୍ରଦ୍ଧେୟ ବିଜୟ ପ୍ରଭୁ ଅଛନ୍ତି। ସୁନ୍ଦର ଭକ୍ତ ସଂଘ, ସାଧୁ ସଂଘ ହେଲା, ସୁନ୍ଦର କୀର୍ତ୍ତନ ଆଉ ପ୍ରସାଦର ଆସ୍ୱାଦନ କରି ଆଜିର ଏହି ନାମହଟ ଏବେ ଯେଉଁ କାର୍ଯ୍ୟକ୍ରମକୁ ସମାପ୍ତ କରି ଆମେ କଲୁ ନା, ତ ଆମେ ବର୍ତ୍ତମାନ ଯିବା। ତ ଆଶା କରୁଛି ଆଜିର ଏହି ବ୍ଲଗ୍ଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ନୂଆ ନୂଆ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ରୀଲ ପ୍ରଭୁପାଦ କି, ଶ୍ରୀ ନିତ୍ୟାନନ୍ଦ ନାମହଟ ସଂଘ ଭେଜବୁଟ କେନ୍ଦ୍ର କି ଜୟ ହୋ। ବିଜୟ ପ୍ରଭୁ ଜୟ।
ହରି ବୋଲ, ହରି ବୋଲ, ହରି ବୋଲ।
ମାତାଜୀ କ୍ଷମା କରିବେ, ପ୍ରଭୁଜୀ କ୍ଷମା ମାଗି ସାରିଲେଣି, ଆଉ ମାତାଜୀ କ୍ଷମା।
ଆନନ୍ଦ ଲାଗିଥାନ୍ତା।
ରାଗିଛନ୍ତି? ନାଇଁ ବା, ପିଲା ଯାକ ଆମେ।
ଗୁରୁ ଭାଇ ଭଉଣୀ ଉପରେ ଯଦି ନ ରାଗିବା
ହରି ବୋଲ। ଆଜ୍ଞା।
ସେଣ୍ଟରରେ ରହିବ ନା, ଆମର ଟିକେ କରିବୁ ସେଦିନ ରବିବାର ଦିନ।
ଏଇ ରବିବାର, ଏଇ ରବିବାର ପୁରା। ଆଉ କ'ଣ କହିଲେ କୋଉଠି ହବ ବୋଲି?
ଟୋଟାଲି ଆସିପାରିବେ, ଆମେ ପଳେଇବା ନା।
କୁଆଡ଼େ?
ପୁରୀ।
ପରିକ୍ରମା ଦେଖିବା, ସବୁ କୋଉ ଡେଟ୍ରେ କ'ଣ ପଡ଼ୁଛି ସେ ଦେଖିବାକୁ ପଡ଼ିବ। 9, 10 ତ ଯିବାକୁ ପଡ଼ିବ।
ହଁ, ସେ ନା 9
ଆଜ୍ଞା, 9 ତାରିଖ, 9ରେ ଆମେ ପଳେଇବୁ ନା। ଆଉ 10ରେ ପରା ସକାଳୁ ଆରମ୍ଭ ହେବ ସେଠି ପାହାନ୍ତିଆରୁ, 9ରେ ଉପର ବେଳା ସବୁ ଯିବା। ଆପଣ ଆଉ ଚେଞ୍ଜ କରୁନାହାନ୍ତି ନା ସେ ଦିନଟା ଇଏ ପରା। ଓ ବର୍ଷିକା କରିଥାନ୍ତେ। ପରିକ୍ରମାଟା ଅଛି ତ କ'ଣ କରିବା ଦେଖିବା କ'ଣ ହେଉଛି, କିଛି ଆଗକୁ ଜଣା ପଡ଼ୁନି। ସବୁ ପରିକ୍ରମା ଯିବେ। ଆମେ କଥା ହେଉଥିଲୁ କାଲି ଘରେ, କେବେ ଯିବା, କେମିତି ଯିବା।
ଆମର ବନ୍ଧୁବାନ୍ଧବ ଦେଖୁଛେ ନା, ଆମର ଭକ୍ତ ଯଦି ଗହଳି ଯେତିକି ରହିବେ ସେତିକି ବହୁତ ଆନନ୍ଦ।
ହଉ ମାତାଜୀ, ଚାଲିଲୁ। ହରି ବୋଲ। ଆଉ ଥରେ କେବେ ଆମ ଭାଗ୍ୟରେ ନଥିଲା, ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ ଆମକୁ, ଆମେ କେମିତି ଆସିବୁ। ହରି ବୋଲ। ହଉ ମାତାଜୀ, ଆସୁଛୁ। ହରେ କୃଷ୍ଣ, ଧନ୍ୟବାଦ।